ଈଶ୍ୱର କେଉଁଠି କେତେବେଳେ କେଉଁ ରୂପରେ ଭକ୍ତକୁ ରକ୍ଷା କରନ୍ତି। ଗୋଟିଏ ଗ୍ରାମରେ ଜଣେ ସାଧୁ ରହୁଥିଲେ। ସିଏ ଗ୍ରାମ ବାହାରେ ନଦୀ ସମୀପରେ ଏକ ଆଶ୍ରମ କରି ରହୁଥିଲେ ଓ ତାଙ୍କର ଦୁଇଟି ଚେଲା ମଧ୍ୟ ଥିଲେ। ସାଧୁ ଜଣେ ବିଜ୍ଞ ଲୋକ ଥିଲେ ଓ ଅତ୍ୟନ୍ତ ଭଗବାନ ଭକ୍ତ ମଧ୍ୟ। ଦୈନିକ କିଛି ସମୟ ଆସୁଥିବା ଗ୍ରାମବାସୀଙ୍କୁ ଉପଦେଶ ଓ ଭଗବତ କଥା କହିବା ସହ ସର୍ବଦା ଆଶ୍ରମ ବାହାରେ ଥିବା ନଦୀକୂଳସ୍ଥ ଏକ ଗଛ ନିକଟରେ ଧ୍ୟାନମଗ୍ନ ରହୁଥିଲେ। ତାଙ୍କ କଥା ଓ ଆଚରଣରୁ ଜଣାପଡ଼େ, ସେ ଅତି ଗଭୀର ଓ ଅଖଣ୍ଡ ଭାବରେ ଭଗବାନଙ୍କୁ ବିଶ୍ୱାସ କରୁଥିଲେ ଓ ତାଙ୍କ କହିବା ହିସାବରେ ଭଗବାନ ନିଶ୍ଚୟ ତାଙ୍କୁ ସବୁ ବିପତ୍ତିରୁ ରକ୍ଷା କରିପାରିବେ। ଗ୍ରାମବାସୀମାନେ ମଧ୍ୟ ସାଧୁଙ୍କୁ ଖୁବ୍ ଭକ୍ତି କରୁଥିଲେ ଓ ତାଙ୍କର ଉପଦେଶ ମାନୁଥିଲେ। ଥରେ କିଛି ଦିନ ପ୍ରବଳ ବୃଷ୍ଟି ହେବା ଫଳରେ ନଦୀରେ ବହୁତ ପାଣି ଆସିଲା ଓ ସେହି ବନ୍ୟା ଜଳ ଗ୍ରାମ ଭିତରକୁ ମଧ୍ୟ ପ୍ରବେଶ କଲା। ବର୍ଷା ନ କମିବାରୁ ଓ ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବୃଷ୍ଟିପାତ ହେବାରୁ ଜଳସ୍ତର ବଢ଼ିବାକୁ ଲାଗିଲା। ଗ୍ରାମର ଘରଗୁଡ଼ିକ ମଧ୍ୟ ପାଣି ପ୍ରବେଶ କରିବାରୁ ସମସ୍ତ ଗ୍ରାମବାସୀ ଘର ଛାଡ଼ି ଉଚ୍ଚ ପାହାଡ଼ ଉପରକୁ ଚଢ଼ିବା ନିଷ୍ପତ୍ତି ନେଲେ। ଗ୍ରାମର କେତେଜଣ ମୁଖ୍ୟ ଲୋକ ସାଧୁଙ୍କ ପାଖକୁ ଆସିଲେ। ସେତେବେଳେ ସାଧୁଙ୍କ ଗୋଡ଼ ମଧ୍ୟ ପାଣିରେ ବୁଡ଼ି ଯାଇଥିଲା। ସେମାନେ ସାଧୁଙ୍କୁ ତାଙ୍କ ସହ ଯାଇ ପାହାଡ଼ ଉପରକୁ ଚଢ଼ିଯିବା ପାଇଁ ଅନୁନୟ କଲେ। କିନ୍ତୁ ସାଧୁ କହିଲେ, ତୁମେମାନେ ସମସ୍ତେ ଯାଅ, ମୋ କଥା ଚିନ୍ତା କର ନାହିଁ। ମୋ ପାଇଁ ଭଗବାନ ଅଛନ୍ତି, ସେ ମୋତେ ନିଶ୍ଚୟ ଉଦ୍ଧାର କରିବେ। ବହୁ ଅନୁନୟ ବିନୟ କରିବା ପରେ ମଧ୍ୟ ସାଧୁ ନିର୍ବିଚଳିତ ହୋଇ ସେହି କଥା କହିଲେ। ଫଳରେ ବାଧ୍ୟ ହୋଇ ଗାଁର ଲୋକମାନେ ଓ ସନ୍ନ୍ୟାସୀଙ୍କ ଦୁଇ ଚେଲା ଛାଡ଼ି ପାହାଡ଼କୁ ପଳାଇଗଲେ ନିଜର ଜୀବନ ରକ୍ଷା ପାଇଁ। ଧୀରେ ଧୀରେ ଜଳସ୍ତର ବଢ଼ି ଚାଲିଲା। ସନ୍ନ୍ୟାସୀଙ୍କୁ ଛାତି ଯାଏଁ ପାଣି ଆସିଗଲା। ତଥାପି ସନ୍ନ୍ୟାସୀ ନିଜ ସ୍ଥାନ ସ୍ଥଳରୁ ନ ଉଠି ତପସ୍ୟା ମଗ୍ନ ଥାନ୍ତି। ଏହି ସମୟରେ ଏକ ନାବରେ ନାଉରିଆଟିଏ ସେପଟେ ନାଆ ବାହି ଆସିଲା। ସେ ସାଧୁଙ୍କ ନିକଟରେ ପହଞ୍ଚି ତାଙ୍କୁ କହିଲା, ନାଆକୁ ଚଢ଼ି ଆସ ନିରାପଦ ସ୍ଥାନକୁ ଯିବାକୁ। ସନ୍ନ୍ୟାସୀ କିନ୍ତୁ ତାକୁ ମନା କଲେ ଓ କହିଲେ, ତୁମେ ତୁମ ବାଟରେ ଯାଅ, ମୋର ନାଆରେ ଯିବା ଦରକାର ହେବ ନାହିଁ, କାରଣ ସ୍ୱୟଂ ଭଗବାନ ମୋତେ ବଞ୍ଚାଇବେ ନିଶ୍ଚୟ, ମୋର ପୁରା ବିଶ୍ୱାସ ଅଛି। ନାଉରିଆ ବାଧ୍ୟ ହୋଇ ଚାଲିଗଲା। ପୁଣି କିଛି ସମୟ ପରେ ପାଣି ବଢ଼ି ସନ୍ନ୍ୟାସୀଙ୍କ ବେକ ପାଖକୁ ପହଞ୍ଚିଗଲା। ତଥାପି ସନ୍ନ୍ୟାସୀ ସେମିତି ଧ୍ୟାନ କରୁଥାନ୍ତି। ପାଖରେ ଥିବା ଗଛ ସବୁ ମଧ୍ୟ ଜଳରେ ଉପୁଡ଼ି ଯାଇ ଭାସିବା ଆରମ୍ଭ କଲା। ଏହି ସମୟରେ ସରକାରଙ୍କ ଏକ ହେଲିକପ୍ଟର ଆକାଶ ମାର୍ଗରେ ଆସିଲା। ହେଲିକପ୍ଟରର ଲୋକମାନେ ସାଧୁଙ୍କୁ ଦେଖିପାରି ଦଉଡ଼ି ପକାଇଲେ ଓ ସନ୍ନ୍ୟାସୀଙ୍କୁ ତାହା ଧରିବାକୁ କହିଲେ, ଯେପରି ସେମାନେ ତାଙ୍କୁ ଉଦ୍ଧାର କରି ନିରାପଦ ଜାଗାକୁ ନେଇ ଛାଡ଼ିବେ। କିନ୍ତୁ ସନ୍ନ୍ୟାସୀ ପାଟି କରି କହିଲେ, ମୁଁ ତୁମ ଦଉଡ଼ି ଧରିବି ନାହିଁ, କାରଣ ଭଗବାନ ନିଜେ ଆସି ମୋତେ ନିଶ୍ଚୟ ଉଦ୍ଧାର କରିବେ। ବାଧ୍ୟ ହୋଇ ହେଲିକପ୍ଟରଟି ଫେରିଗଲା। ତାପରେ ଆହୁରି ଅଧିକ ପାଣି ଆସିବା ଫଳରେ ସନ୍ନ୍ୟାସୀ ସମ୍ପୂର୍ଣ୍ଣ ବୁଡ଼ିଗଲେ ଓ ତାଙ୍କର ଜଳସମାଧି ଘଟିଗଲା ପାଣି ଭିତରେ। ମୃତ୍ୟୁ ପରେ ତାଙ୍କୁ ସ୍ୱର୍ଗରେ ସ୍ଥାନ ମିଳିଲା। ସେଠାରେ ସେ ଦିନେ ମୌକା ପାଇ ଭଗବାନଙ୍କ ପାଖରେ ପହଞ୍ଚିଲେ। ତାଙ୍କୁ ପଚାରିଲେ, ହେ ପ୍ରଭୁ, ମୁଁ ତ ସାରା ଜୀବନ ଆପଣଙ୍କ ତପସ୍ୟା କରିଥିଲି ଆଉ ନିଷ୍ଠାପର ଭାବରେ ବିଶ୍ୱାସ ମଧ୍ୟ ରଖିଥିଲି ଆପଣଙ୍କ ଉପରେ। ତେବେ ଯେତେବେଳେ ବନ୍ୟା ଜଳ ଆସିଲା, ଆପଣ କାହିଁକି ମୋତେ ଉଦ୍ଧାର କଲେ ନାହିଁ? ଜଳରେ ବୁଡ଼ି ମାରିବାକୁ ଦେଲେ ମୋତେ? ଆପଣ ଚାହିଁଥିଲେ ଅତି ଆରାମରେ ମୋତେ ଉଦ୍ଧାର କରିପାରିନଥାନ୍ତେ? ମୋର ତ ପୁରା ବିଶ୍ୱାସ ଥିଲା ଆପଣ ନିଶ୍ଚୟ ବଞ୍ଚାଇବାକୁ ଆସିବେ ବୋଲି। ଭଗବାନ ମୃଦୁ ହାସ୍ୟପୂର୍ବକ କହିଲେ, ହେ ସନ୍ଥ, ତୁମର ପୂର୍ଣ୍ଣ ବିଶ୍ୱାସ ଥିଲା ମୋ ଉପରେ। ତୁମେ ବହୁତ ପୁଣ୍ୟ କାର୍ଯ୍ୟ ମଧ୍ୟ କରିଛ, ମୋତେ ଗଭୀର ଭାବରେ ଭକ୍ତିର ସହ ଆରାଧନା କରିଛ, ସେଥିପାଇଁ ତୁମକୁ ମୃତ୍ୟୁ ଅନ୍ତେ ସ୍ୱର୍ଗରେ ସ୍ଥାନ ମିଳିଛି। ତେବେ ତୁମେ କିପରି ଜାଣିଲ ଯେ ମୁଁ ତୁମକୁ ବଞ୍ଚାଇବା ପାଇଁ ଉଦ୍ୟମ କରିନାହିଁ ବୋଲି? ଥରେ ନୁହେଁ, 3 ଥର ତୁମକୁ ବଞ୍ଚାଇବାର ବ୍ୟବସ୍ଥା ମୁଁ କରିଥିଲି, କିନ୍ତୁ ତୁମେ ତାହା ଜାଣି ନପାରି ପ୍ରତ୍ୟାଖ୍ୟାନ କଲ। ପ୍ରଥମେ ବନ୍ୟା ଜଳ ଆସିବା ମାତ୍ରେ ଗ୍ରାମବାସୀମାନେ ତୁମକୁ ନିରାପଦ ସ୍ଥାନକୁ ନେଇ ଯିବାର ଯାଇଥିଲେ। ତାପରେ ନାଉରିଆ ତୁମ ନିକଟକୁ ଯାଇଥିଲା ତାର ନାଆ ସହିତ। ତା ସଙ୍ଗେ ନାଆରେ ବସି ନିରାପଦ ସ୍ଥାନକୁ ଯାଇପାରିଥାନ୍ତ, ଗଲ ନାହିଁ। ତାପରେ ହେଲିକପ୍ଟରକୁ ମଧ୍ୟ ତୁମ ଦିଗ ଆଡ଼େ ନେବାର ବ୍ୟବସ୍ଥା ମୁଁ କରେଇଥିଲି, ତୁମେ ତାହା ମଧ୍ୟ ପ୍ରତ୍ୟାଖ୍ୟାନ କଲ। ଆଉ କିଛି ଉପାୟ ନଥିଲା। ମୁଁ ସାରା ବ୍ରହ୍ମାଣ୍ଡ ଚଳାଇବା କାମରେ ଅଛି, କିନ୍ତୁ ନିଷ୍ଠାପର ବ୍ୟକ୍ତିଙ୍କ କଥା ନିଶ୍ଚିତ ବୁଝିଥାଏ ଓ ତାଙ୍କ ଅସୁବିଧାର ପ୍ରତିକାରର ବାଟ ବାହାର କରାଇଥାଏ। ମୁଁ ନିଜେ ପରା ଗୀତାରେ କହିଛି, କରି କରାଉଥାଏ ମୁହିଁ। ହଠାତ୍ କେତେବେଳେ ନିଜେ ଉପସ୍ଥିତ ରହିବା, କେତେବେଳେ ଆଉ କାହାକୁ ମାଧ୍ୟମ କରି ମୁଁ ମୋର ଇପ୍ସିତ ଓ ଆବଶ୍ୟକ କାର୍ଯ୍ୟ ସମ୍ପନ୍ନ କରାଇଥାଏ, ରାସ୍ତା ଖୋଲି ଦେଇଥାଏ ତାହା ପାଇଁ ଯିଏ ପ୍ରକୃତରେ ଉଦ୍ଧାର ପାଇବାକୁ ଯୋଗ୍ୟ। କିନ୍ତୁ ବ୍ୟକ୍ତିଟିଏ କେବଳ ମୋ ଉପରେ ଭରସା ରଖି ତା ଆଗରେ ମୁଁ ଖୋଲି ଦେଇଥିବା ରାସ୍ତାର ଉପଯୋଗ ନ କଲେ କିପରି ମୁଁ ସାହାଯ୍ୟ କରିପାରିବି ସମସ୍ତଙ୍କୁ? ବନ୍ଧୁବାନ୍ଧବୀମାନେ, ଏହି ହେଲା ଗପଟି। ପ୍ରକୃତରେ ଦୈନନ୍ଦିନ ଜୀବନରେ ଆବଶ୍ୟମ୍ଭାବୀ ଭାବରେ ଆମେ ସମ୍ମୁଖୀନ ହେଉଥାଉ ବିଭିନ୍ନ ସମସ୍ୟାରେ ବେଳେବେଳେ। ତେବେ ଆମେ ଯଦି ପରମାତ୍ମାଙ୍କ ଉପରେ ନିଷ୍ଠାର ସହିତ ଭକ୍ତି ଭାବ ରଖିବା ଓ ସତ୍ମାର୍ଗରେ ରହିବା, ତେବେ ମାନେ ରଖନ୍ତୁ, ଭଗବାନ ନିଶ୍ଚୟ ଆମ ଡାକରା ଶୁଣିବେ ଓ ସମସ୍ୟା ପାଇଁ ନିଶ୍ଚିତ ଭାବରେ ଏକ ବା ଅନ୍ୟ ଏକ ମାର୍ଗ ଖୋଲା ରଖିବେ ଆମକୁ। କିନ୍ତୁ ସେହି ମାର୍ଗ ଦେଖିବାକୁ ହେବ, ଚିହ୍ନିବାକୁ ହେବ, ତାହା ପୁଣି ସମୟ ଅନୁସାରେ। ତେବେ ଆମେ ନିଶ୍ଚୟ ସମସ୍ୟାର ସମାଧାନ ପାଇପାରିବା। ଖାଲି ଭଗବାନଙ୍କୁ ଭକ୍ତି କାଳେ ବା ତାଙ୍କୁ ଆତୁର ହୋଇ ଡାକିଲେ ହୁଏତ କିଛି ବି ଫଳ ପାଇପାରିବ ନାହିଁ। ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ନମସ୍କାର।